ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ଚାଲିଛି ଜବରଦଖଲ ଉଚ୍ଛେଦ। କୋଇଡ଼ା ତହସିଲ ଅନ୍ତର୍ଗତ କୋଇଡ଼ା ବସଷ୍ଟାଣ୍ଡ ସମ୍ମୁଖରେ ଥିବା ଦୋକାନ ଘର ଏବଂ କାଶରା ବାଇପାସ୍ ନିକଟ ରାସ୍ତାକଡ଼ରେ ଥିବା 20ଟି ବେଆଇନ ଦୋକାନ ଭାଙ୍ଗିଲା କୋଇଡ଼ା ପ୍ରଶାସନ। ଦୀର୍ଘବର୍ଷ ଧରି ସରକାରୀ ଜାଗାରେ ଚାଲିଥିଲା 50ରୁ ଉର୍ଦ୍ଧ୍ୱ ବେଆଇନ ଦୋକାନ। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସ୍ଥାନୀୟ ତହସିଲଦାର ରହିଛନ୍ତି ଉପସ୍ଥିତ।
କେତେ ଏରିଆରେ ଏଭିକ୍ସନ୍ ହେଉଛି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେମିତି ଅଛି ଆଉ ୟା ପାଇଁ କ'ଣ ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି?
କିନ୍ତୁ ଆଜି ଶାନ୍ତି ଶୃଙ୍ଖଳାର ସହିତ ଏଭିକ୍ସନ୍ ହେଉଛି। ଏମାନେ ଯେଉଁ ଆମର କୋଇଡ଼ାର ବାଇପାସ୍ ରୋଡ଼ ଅଛି, ସେ ବାଇପାସ୍ ରୋଡ଼ର ଦୁଇ ସାଇଡ଼୍ରେ ଲୋକମାନେ ବେଆଇନ ଭାବରେ ଦୋକାନ ଘର ନିର୍ମାଣ କରିଥିଲେ। ତାଙ୍କର ସେମାନଙ୍କୁ ବାରମ୍ବାର ନୋଟିସ୍ ପରେ ସେମାନେ ଯେହେତୁ ଜାଗା ଖାଲି କରୁନଥିଲେ, ଆମେ ସରକାରୀ ନିୟମ ଅନୁଯାୟୀ ତାଙ୍କୁ ଆଜି ବାଧ୍ୟ ହୋଇ ଆମେ ଫାଇନାଲି ଏଭିକ୍ସନ୍ ତାଙ୍କୁ କରୁଛୁ। ଏଇଟା ଦୁଇ ଜାଗାରେ ଚାଲିଛି, ଆମର କୋଇଡ଼ା ବାଇପାସ୍ ରୋଡ଼ରେ ଚାଲିଛି ଆଉ ଆମର ବସଷ୍ଟାଣ୍ଡ ସମ୍ମୁଖରେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି, ସେ ପ୍ଲଟ୍ରେ ବି ଯେହେତୁ କିଛି ଦୋକାନ ଘର ଗଢ଼ି ଉଠିଛି, ସେଇ ଦୋକାନ ଘର ଗୁଡ଼ିକୁ ବି ମଧ୍ୟ ଆଜି ଆମେ ଏଭିକ୍ସନ୍ କରୁଛୁ।
ସାର୍, ଜନସାଧାରଣଙ୍କ ବିରୋଧ ହେଉଛି କି କିଛି ମାତ୍ରାରେ ଦେଖାଯାଉଛି ଯେ କିଛି ବିରୋଧ ହେଉଛି, ତା ସହିତ ଆପଣ ଲ ଆଣ୍ଡ ଅର୍ଡ଼ର ପାଇଁ କେତେ ଫୋର୍ସ ମୁଭମେଣ୍ଟ ହେଇଛି, କ'ଣ କରୁଛି?
ଆମ ପାଖରେ ତ ପୋଲିସ ଫୋର୍ସ ଗୋଟେ ଆଜି ଆମ ପାଖରେ ମୁତୟନ ଅଛି। ଲୋକମାନଙ୍କୁ ବି ବାରମ୍ବାର ଆଗରୁ ତହସିଲ ଅଫିସକୁ ବି ଡାକିକି ବୁଝାସୁଝା ହେଇଛି। ଲୋକମାନଙ୍କୁ କୁହା, ଯେହେତୁ ସବୁ ଲୋକ ଯେଉଁମାନଙ୍କର ଆଜି ଏଭିକ୍ସନ୍ ହେଉଛି ସେମାନେ ସମସ୍ତେ ଘରଡିହ ଶୂନ୍ୟ ନୁହନ୍ତି କିମ୍ବା ଲ୍ୟାଣ୍ଡଲେସ୍ ନୁହନ୍ତି, ତ ସେଥିପାଇଁ ତାଙ୍କର ଏଭିକ୍ସନ୍ ହେଉଛି। ଆଉ ଆମେ ଲୋକଙ୍କ ପାଖରୁ ମଧ୍ୟ ସହଯୋଗ ପାଉଛୁ ଆଉ ବହୁ ଜାଗାରେ ଆମେ ମଧ୍ୟ ଦେଖୁଛୁ କି ଲୋକମାନେ ନିଜେ ନିଜେ ଘର ଖାଲି, ମାନେ ଆମର ତାଙ୍କର ଦୋକାନ ଖାଲି କରୁଛନ୍ତି।
କେତେ ଦିନ ଚାଲିବ ସାର୍ ଏଭିକ୍ସନଟା? କେତେ?
ଆଜି ଗୋଟିଏ ଦିନରେ ଆମେ ଏଇଟାକୁ ସାରିଦେବାକୁ ଆମେ ଆଶା କରୁଛୁ। ଆଜି ହିଁ ଏଭିକ୍ସନ୍ ସରିଯିବ।
ସାର୍, ସବୁଠୁ ଗୋଟେ ବଡ଼ କଥା ହେଉଛି ବେଆଇନ ଘର ମଧ୍ୟ ବହୁତ ଉଠୁଛି, ଯେ କୋଠା ଘର।
ଆମେ ସବୁ ଯେତିକ ଘର ଉଠିଛି କିମ୍ବା ଦୋକାନ ଅଛି, ସେଇଟା ସବୁ ଆମ ନଜରରେ ଅଛି। ଏଇଟା ଆମର ପ୍ରୋସେସ୍ ଆରମ୍ଭ ହୋଇଛି ମାତ୍ର, ଆମେ ଆଗକୁ ମଧ୍ୟ ଏଭିକ୍ସନ୍ ପ୍ରୋସେସ୍ ଚାଲୁ ରହିବ। ଆମର ସବୁ ଯାକ ଯେତିକି ମୂଲ୍ୟବାନ ସରକାରୀ ଜମି ଗୁଡ଼ିକ ଅଛି, ସବୁ ସରକାରୀ ଜମି ଗୁଡ଼ିକୁ ଆମେ ଏଭିକ୍ସନ୍ କରିକି ତାକୁ ଏନକ୍ରୋଚମେଣ୍ଟ ଫ୍ରି କରିବୁ।
ଆପଣଙ୍କ ପରିଚୟ, ନାଁଟା କ'ଣ, କେନ୍ ଗାଁ?
ମୋ ନାଁ ପ୍ରମିଳା ଦେହୁରୀ, ଆଉ କାଶରା ଗ୍ରାମର ବାସିନ୍ଦା।
କ'ଣ ହେଇଛି, କ'ଣ ପାଇଁ ଆଜି ତମର ଏଠି କି ଦୋକାନ ଥିଲା ଆଉ କ'ଣ ପାଇଁ?
ହୋଟେଲ ଥିଲା। ଆମେ ଗରିବ ଲୋକ, ଆମେ ଖଟିକି ଖାଉଥିଲୁ। ଏଠି କିଛି କାମ ଧନ୍ଦା ନାହିଁ ବୋଲିକି ଏଠି ହୋଟେଲ ଖଣ୍ଡେ କରିଥିଲୁ।
ପ୍ରଶାସନ କେତେ ଦିନ ଆଗରୁ ଆପଣମାନଙ୍କୁ କହିଥିଲା?
ଏଇଟା ବର୍ଷେ ହେବ ଆଗରୁ କହିଥିଲା। ହେଲେ ଆମେ ବୋଲିଲୁ ଆମେ ତ ଗାଁ ଲୋକ, କୁଆଡ଼େ ଯିବୁ ବୋଲି ଏଠି ଆମେ କରିଥିଲୁ। ଆଉ
ତ କେତେ ଟଙ୍କା ପାଖାପାଖି ଜିନିଷ ଆପଣମାନଙ୍କର କ୍ଷତି ହେଇଛି?
ଆମେ 25-30 ହଜାର ଟଙ୍କା ସାମାନ ଆଣିଥିଲୁ ଏଠି ସବୁ ମାନେ।
ଆଉ ପ୍ରଶାସନ କ'ଣ କହିଲା ଯେ ତମେ ଆଗାମୀ ଦିନରେ କରିବ?
ସେ କିଛି କହିନି, ଖାଲି କାଲି ହଠାତ୍ ଆସିକିନା କହିଲା ଆଜି ଭାଙ୍ଗି ଦେଇଛି ସିଏ। ମାନେ ଆଗରୁ ନୋଟିସ୍ ଦେଇଥିଲା ଆମକୁ ତ କିଛି ଆଗରୁ କହିବା କଥା ସିଏ ଆମକୁ 5 ଦିନ ଆଗରୁ ନୋଟିସ୍ କହିବା କଥା ଯେ ତୁମର ଘର ଭଙ୍ଗା ହେବ, ତୁମେ ସାମାନ ପତ୍ର କିଛି ଆଉ ରଖନି ବୋଲିବା କଥା। ଆମେ ସାମାନ ମଗାଇ ଦେଇଛୁ, ଆମ ଏତିକି କ୍ଷତିପୂରଣଟା ହିଁ ଆମେ କେଉଁଠି ଦେବୁ ଆମେ ବି ଜାଣିପାରିବାର ନାହିଁ।
ଆଚ୍ଛା, ଗୋଟେ ପଟେ ଯଦି କହିବା ବଡ଼ ବଡ଼ ଇମାରତ ହେଇଛି, ତାକୁ ପ୍ରଶାସନ ଭାଙ୍ଗୁନାହିଁ, ଆଜି ଗରିବ ମୂଲିଆମାନଙ୍କୁ କାହିଁକି ଭାଙ୍ଗୁଛି?
ସେଇଟା ତ ଆମର ତ।
ବଣାଇରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।